ଆଜି ଓବିସି ଏସଟି ଏସସି ମିଳିତ ମହାସଂଘ କଳାହାଣ୍ଡି ତରଫରୁ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓବିସି ଜନଗଣନା, ଉଚ୍ଚଶିକ୍ଷା, ବୃତ୍ତିଗତ ଶିକ୍ଷା ଓ ବୈଷୟିକ ଶିକ୍ଷା ତଥା ନିଯୁକ୍ତିରେ ଓବିସି ବର୍ଗକୁ 27% ସଂରକ୍ଷଣ, ଏସଟି ବର୍ଗକୁ 22% ସଂରକ୍ଷଣ ଓ ଏସସି ମାନଙ୍କୁ 16% ସଂରକ୍ଷଣ ଦାବି କରିଥିଲେ। ସେହିଭଳି ଓବିସି ବର୍ଗକୁ ସରକାରୀ ନିଯୁକ୍ତିରେ 11% ବଦଳରେ 27% ସଂରକ୍ଷଣ ଦାବି କରିଛନ୍ତି। ଏହି ତିନି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଶାସନିକ ନିଯୁକ୍ତି ପାଇଁ ଜିଲ୍ଲା ସ୍ତରରେ କୋଚିଂ ଦେବାର ବ୍ୟବସ୍ଥା କରାଯିବା ସହିତ ମହରା ଓ ଲୋହରା ସମାଜକୁ ଏସସି ଏସଟି ତାଲିକାଭୁକ୍ତ କରିବାକୁ ଦାବି ମଧ୍ୟ କରିଛନ୍ତି। ଏମବିବିଏସ୍, ବିଡିଏସ୍, ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷାରେ ଏସଇବିସି ମାନଙ୍କୁ ସଂରକ୍ଷଣ ନ ଦେବା, ଓସିଏସ୍ରେ ଏହି ବର୍ଗକୁ 27 ବଦଳରେ 11 ସଂରକ୍ଷଣ ଦେବା ଦୁଃଖର ବିଷୟ ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆବାହକ ଡମ୍ବରୁଧର ଲହଜଲ, ଆଇନଜୀବୀ ଚେହେରାଲାଲ ବାଗ, ଲଭ ଶରାଫ, ରତନ ନାୟକ, ରାମଦାସ ମେହେର, ଆଦିତ୍ୟ ହଂସ, ସୌମ୍ୟରଞ୍ଜନ ନାୟକ, ସେତୁରାମ ଭକ୍ତ, ନିରାକାର ଗୋପାଳ, ଡାକେଶ୍ୱର ଲହଜଲ, ଦିଗମ୍ବର ଦୁରିଆ, ଚକ୍ରଧର ବେଣୁପାଣି, ପୁନେଶ୍ୱର ସେନାପତି, ତ୍ରିନାଥ ମିଶ୍ରା, ସଞ୍ଜୟ ଖମାରୀ, ଢଗମୁଲିଆ ନାୟକ, ରବି ନାୟକ ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଉଭୟଙ୍କର ଲଢ଼େଇ ହେବ ବୋଲି ଚେତାବନୀ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବ୍ଲକ ପ୍ରତିନିଧି ରୋହିତ ବାଗଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।